Hello my dears, welcome to my Rina's Happy ଲାଇଫ୍କୁ। ଆଜି ଯେଉଁ କାଲି ଗଲା ଆମର ମଦର୍ସ ଡେ, ମୋର ବହୁତ ଇଚ୍ଛା ଥିଲା ମଦର୍ସ ଡେରେ ଗୋଟେ ଭଲ ମାନେ ଭିଡ଼ିଓ କରିକି ପକାଇବା ପାଇଁ, କିନ୍ତୁ ବହୁତ ବ୍ୟସ୍ତ ରହିଲି। ଆଉ ଆଜି ସେଥିପାଇଁ ମଦର୍ସ ଡେ ପାଇଁ ପକାଇ ଦେଉଛି। ଏଇଟା ଖାଲି ମଦର୍ସ ଡେ ନୁହଁ, ମଦର ମାନେ ମା। ମା ପାଇଁ ଆମେ ସେମିତି ନାହିଁ ଯେ ଗୋଟିଏ ଦିନ ଖାଲି ମଦର୍ସ ଡେରେ କରିବା। ମା ପାଇଁ ଆମେ ସବୁବେଳେ କରିପାରିବା। ଆମେ ଯେଉଁ ମା ପାଇଁ ଆମେ ଛିଡ଼ା ହେଇଛୁ, ମା ପାଇଁ ଆମର ଏ ଶରୀର, ଆଉ ଯେଉଁ ମା ପାଇଁ ଆମର ପରିଚୟ, ସେ ମାଆକୁ ଆମେ ସବୁଦିନ ମଦର୍ସ ଡେ କରିପାରିବା। ମଦର୍ସ ଡେ ଗୋଟିଏ ଦିନ ଖାଲି ମଦର୍ସ ଡେ ତ ସେମାନେ କରୁଛନ୍ତି, ଇଂଲିଶ ଲୋକମାନେ ମଦର୍ସ ଡେ କରୁଛନ୍ତି, ଗୋଟିଏ ଦିନ କ'ଣ ଖାଲି ମଦର୍ସ ଡେ କରିବା? ସବୁଦିନ କରିବା। ସିଏ କରୁଛନ୍ତି, ସେମାନେ ଅଲଗା ଅଲଗା ହେଇକି ରୁହନ୍ତି, ଗୋଟେ ଦିନ ମଦର୍ସ ଡେରେ ଯାଇକି ମଦରକୁ ୱିଶ୍ କରନ୍ତି। ଆମେ ତ ସବୁବେଳେ ପରିବାରରେ ରହିଲେ, ଆମେ ମା ପାଖରେ ରହିକି ବି, ଆମେ ମା ସହିତ ରହିକି ବି ମାଠୁ ଦୂରେଇକି ରହୁଛେ। କେମିତି ଆଜି ମଦର୍ସ ଡେ ଉପରେ ସେଇ ମାଆମାନଙ୍କ ପାଇଁ, ସବୁ ମାଆମାନଙ୍କ ପାଇଁ ମୁଁ ଗୋଟିଏ ଛୋଟ କଥା କହିବି। ଆମ ସଂସାରରେ ମୁଖ୍ୟ ହେଲେ ଆମ ମା। ଆଉ ଆମେ ଯେଉଁ ମା ଲକ୍ଷ୍ମୀଙ୍କୁ, ମା ତାରିଣୀଙ୍କୁ ପୂଜା କରୁଛୁ, ଗୋଟିଏ କଥା ମନେ ରଖନ୍ତୁ, ସବୁ ଝିଅମାନେ ଘରର ହେଉଛନ୍ତି ଲକ୍ଷ୍ମୀ, ଆଉ ସବୁ ବୋହୂମାନେ ଆମ ଘରର ହେଉଛନ୍ତି ଲକ୍ଷ୍ମୀ, ଆଉ ସବୁ ମାଆମାନେ ଆମ ଘରର ହେଉଛନ୍ତି ଲକ୍ଷ୍ମୀ। ଆମେ ସମସ୍ତେ, ମୁଁ, ମୋ ଝିଅମାନେ, ମୋ ବୋହୂମାନେ ସମସ୍ତେ ଆମ ଘରର ଲକ୍ଷ୍ମୀ। ଯଦି ଆମେ ଆମ ଝିଅକୁ, ବୋହୂକୁ, ମାଆକୁ ଖୁସି ରଖିବା ଆଉ ସେମାନେ ବହୁତ ଖୁସିରେ ରହିବେ, ତାହେଲେ ସେଇଟା ହିଁ ଅରିଜିନାଲ ମଦର୍ସ ଡେ ହେଇଯିବ। ଆଉ ଖାଲି ମଦର୍ସ ଡେରେ କେକ୍ ଶାଢ଼ୀ ଦେଇକି ତା ପରଦିନ ମାଆକୁ କହିବା ହେକ୍ ବେକ୍ କହିବା, ସେଇ ମଦର୍ସ ଡେରୁ କିଛି ଲାଭ ନାହିଁ। ଆଜି ସେଇ ମାଆମାନଙ୍କ ଉପରେ ଆଉ ମାଆମାନଙ୍କ ପାଇଁ ଟିକେ କହିବାକୁ ଆସିଛି। ଯେଉଁମାନେ ଝିଅମାନେ ସେମାନେ ବି ଜାଣିବେ, ଆଉ ଯେଉଁମାନେ ମା ହେଇସାରିଲେଣି ସେମାନେ ବି ଜାଣିବେ, ଆଉ ଯେଉଁମାନେ ମୋ ବୟସର ସେମାନେ ନାତି ନାତୁଣୀ ଦେଖି ସାରିଲେଣି, ସିଏ ସେ ମାଆମାନଙ୍କ ପାଇଁ ବି ଏସବୁ କଥା ଆଜି ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ହେବି। ଆଉ ଖାଲି ଏଇଟା ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଯେଉଁ ଶିଖିଛି ବଡ଼ ବଡ଼ ମେଣ୍ଟରଙ୍କ ପାଖରୁ, ମୁଁ ଖାଲି ଯେଉଁ ପଢ଼ିଛି, ବହି ପଢ଼ିଛି ସେ ପାଠ ନୁହଁ। ମୁଁ ଯେତେ ବହି ପଢ଼ିଛି, Power of Subconscious Mind, How Become to Rich, ଆଉ The Law of Attraction and Money, The Money and the Law of Attraction Abraham ହିକ୍ସଙ୍କର, ଆଉ ପୋର୍ ଡ୍ୟାଡ୍ ରିଚ୍ ଡ୍ୟାଡ୍, ତାପରେ ଆଉ ଗୋଟେ ହେଉଛି how to growth, ସେଇଟା ଗୋଟେ ସବକନସିୟସ୍ ମାଇଣ୍ଡ ଜୋସେଫ ମର୍ଫିଙ୍କର ସବକନସିୟସ୍ ମାଇଣ୍ଡ, ଆଉ ଅଞ୍ଜନା ରିଟୋରିଆଙ୍କର ଯେଉଁ ବୁକ୍ କରୋଡ଼ୋ କି ବାତେ। ମୁଁ ଯେତିକି ବହି ପଢ଼ିଛି, ଆଉ ପଢ଼ିଛି ଦ ସିକ୍ରେଟ୍ ପଢ଼ିଛି, ଦ ପାୱାର ପଢ଼ିଛି, ଦ ମ୍ୟାଜିକ୍ ପ୍ରାକ୍ଟିସ୍ ବହି ପଢ଼ିଛି, ସବୁ ମୁଁ କରିଛି। ମୁଁ ବେଶୀ ପାଠ ପଢ଼ିନି। ଆଜି ଆପଣମାନଙ୍କୁ ମୁଁ ସତ କଥା କହୁଛି, ମୁଁ ବେଶୀ ପାଠ ପଢ଼ିନି, ମୁଁ ଅଳ୍ପ ପାଠ ପଢ଼ିଛି। ଅଳ୍ପ ମାନେ ମୁଁ ଗ୍ରାଜୁଏସନ୍, ସିମ୍ପଲ୍ ଗ୍ରାଜୁଏଟ୍ ଗୋଟେ, କିନ୍ତୁ ମୁଁ ବହୁତ ବୁଦ୍ଧିମାନ। ମୁଁ ମୂଳରୁ, ମୁଁ ଛୋଟବେଳୁ ମୁଁ ବହୁତ ବୁଦ୍ଧିମାନ। କାରଣ ମୁଁ ଯେତେବେଳେ 4-5 ବର୍ଷର ଥିଲି, ମୁଁ ଗୋଟେ ଚୋର ଧରେଇ ଦେଇଥିଲି। ଆଉ ଏମିତି ମୋର ସବୁ ଛୋଟ ଛୋଟ କାରନାମା ଅଛି। ଆଉ ମୁଁ ଯାହା ମୁଁ ଶୁଣେ ମୋ ମା ପାଖରୁ, ମୋ ଜେଜେମାଙ୍କ ପାଖରୁ ଯାହା ଶୁଣେ, ସେ ସବୁ ତ ମୋ କଥା। କିନ୍ତୁ ମୁଁ ଏଇଟା ମୋର ଯେଉଁ 30-32 ବର୍ଷର ଯେଉଁ ଜର୍ଣ୍ଣି, ଯେଉଁ ମ୍ୟାରେଜ୍ ଲାଇଫ୍, ଆଉ ମୁଁ ଜଏଣ୍ଟ ଫ୍ୟାମିଲି, ମୋର ବି ଜଏଣ୍ଟ ଫ୍ୟାମିଲି, ଆଉ ଜଏଣ୍ଟ ଫ୍ୟାମିଲିରେ ଆମେ କେମିତି ମୁଁ ଆଡ଼ଜଷ୍ଟ କରିକି ସେ ଏକ୍ସପିରିଏନ୍ସ, ଲ ଅଫ୍ ଆଟ୍ରାକ୍ସନ୍ ଆଉ ଜ୍ଞାନ ସବୁ ମିଶେଇକି ମୁଁ ଆପଣଙ୍କୁ କହିବି। ଆପଣ ତ ମୋତେ ଜାଣିସାରିଲେଣି ମୋ ପିଲାମାନେ କେତେ ସକ୍ସେସଫୁଲ୍, ମୁଁ ବି ନିଜେ ବହୁତ ସକ୍ସେସଫୁଲ୍, ଆଉ ମୋର ସବୁ ମ୍ୟାନିଫେଷ୍ଟେସନ୍ ବହୁତ ଶୀଘ୍ର ଶୀଘ୍ର ହେଉଛି। ଆପଣମାନେ ବି ନିଜେ ଦେଖୁଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ମାନେ ଡେଲି 1000 ଲେଖା ସବସ୍କ୍ରାଇବର ହେଉଛନ୍ତି, ମାନେ ପୁରା ମ୍ୟାଜିକ୍ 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 ହେଉଛି ମୋ ସହିତ। ମୁଁ ଖାଲି ଡେଲି ମିରାକେଲ୍ସ ରିସିଭ୍ କରୁଛି, ଡେଲି ମିରାକେଲ୍ସ ରିସିଭ୍ କରୁଛି। ସେ ସବୁ ମୋର ଏଇ ଯେଉଁ ଏତେ ସକ୍ସେସ୍ ପଛରେ ବହୁତ କାହାଣୀ ଅଛି। ଆଜି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସବୁ ମାଆମାନଙ୍କୁ, ପ୍ରଥମେ ସବୁ ମାଆମାନଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ଅଲରେଡ଼ି ମା ହେଇସାରିଲେଣି ସେମାନଙ୍କୁ ମୁଁ ଗୋଟିଏ କଥା କହିବି। ଆପଣ କ'ଣ କରନ୍ତୁ, ଆପଣଙ୍କ ପିଲାଙ୍କୁ ମଣିଷ କରିବା ପାଇଁ ପିଲାଙ୍କ କଥା ଚିନ୍ତା କରନ୍ତୁ, ପିଲାଙ୍କ ଉପରେ ପ୍ରେସର ଦିଅନ୍ତୁନି। ଏଇଟା କର, ଏଇଟା କର, ଆଜି ଯେମିତି ହଉ ଏ ପାଠଟା ପଢ଼ିବୁ, ସେଇ ପ୍ରେସରଟା ଦେବେନି। ମାନେ ତାଙ୍କ ସହିତ ଫ୍ରେଣ୍ଡଲି ରହିବେ, ଖେଳ ଖେଳରେ।
ଖୁସି ଖୁସିରେ ଗେଲ ଗେଲରେ ପାଠ ଗୁଡ଼ାକ ସବୁ ତାଙ୍କୁ କରେଇବେ। ଧୀରେ ଧୀରେ ସମୟଟା ତାଙ୍କର ଆଗ ଚେଷ୍ଟା କରିବେ କେମିତି ସମୟଟା ତାଙ୍କର କଟିବ ବହି ପାଖରେ, ଯାହା ଆପଣ ଚାହୁଁଛନ୍ତି। ଆଉ ସବୁଠୁ ଛୋଟବେଳୁ ମୁଁ ତ କହିବି ସବୁ ସ୍କୁଲ, ସବୁ କଲେଜ, ସବୁ UP school, anganwadi କେନ୍ଦ୍ର, ସବୁଆଡ଼େ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଯାଉ, ମେଡ଼ିଟେସନ୍ ଶିଖାଯାଉ। କାହିଁକି ମୁଁ ଏଇ କଥା କହିବି? କାରଣ ମୁଁ ନିଜେ ଜାଣିଛି, ଆମେ ଯଦି ମେଡ଼ିଟେସନ୍ କରିବା, ଗ୍ରାଟିଚ୍ୟୁଡ଼୍ କରିବା, ଆମର ମେଡ଼ିଟେସନ୍ ମାଧ୍ୟମରେ ମାଇଣ୍ଡ ଶାନ୍ତ ହେବ। ମେନ୍ ଶାନ୍ତ, ଆମେ ତ ପରମାତ୍ମାଙ୍କ ସହିତ ତ ଆମେ କନେକ୍ଟେଡ଼ ହେବା, ସୁପ୍ରିମ୍ ପାୱାରଙ୍କ ସହିତ ତ ଆମେ କନେକ୍ଟେଡ଼ ହେବା ମେଡ଼ିଟେସନ୍ କଲେ, ସେଇଟା ତ ପୁରା 100% ସତ କଥା। କିନ୍ତୁ ଆଉ ଗୋଟେ ଜିନିଷ କ'ଣ ହେବ ନା, ଆମ ମାଇଣ୍ଡ ଶାନ୍ତ ରହିବ। ଶାନ୍ତ ରହିବ କ'ଣ, ଆମ ମୁଣ୍ଡରେ ଯେତେବେଳେ ବହୁତ ଜିନିଷ ପଶିଯାଏ, କ'ଣ ହୁଏ ସେତେବେଳେ ଯେ ଆମର ମନ ରଖିବା ଶକ୍ତି କମିଯାଏ। ଆମେ ବହି ଖୋଲିକି ବସିବା ମାନେ ଆମର ବାହାର ଚିନ୍ତା ବେଶୀ ମୁଣ୍ଡରେ ପଶେ। ମା କ'ଣ କହିଲା, ବୋଉ କ'ଣ କହିଲା, ସାଙ୍ଗମାନେ କ'ଣ କହିଲେ, କଲେଜରେ କେଉଁ ବୟଫ୍ରେଣ୍ଡ କ'ଣ କହିଲା, ଗାର୍ଲଫ୍ରେଣ୍ଡ କ'ଣ କହିଲା, କି ବହୁତ ଜିନିଷ ବାହାରର ଥଟ୍ ଆସିକି ଆମକୁ ଡିଷ୍ଟର୍ବ କରେ। ଯଦି ଆମେ ମେଡ଼ିଟେସନ୍ ରେଗୁଲାର କରିବା, ରେଗୁଲାର ବନ୍ଦ କରିବେନି, ସବୁ ପ୍ରାକ୍ଟିସ୍ ନିଜ ଉପରେ। ସବୁ ସ୍କୁଲ କଲେଜରେ ସେମ୍ ପାଠ ପଢ଼ା ହେଉଛି, କିନ୍ତୁ ମାର୍କ କାହିଁକି ଅଲଗା ଅଲଗା ରହୁଛି? କାହିଁକି ନା ଯିଏ ଯେତିକି ଗ୍ରହଣ କରୁଛି ସେଇ ଅନୁସାରେ ମାର୍କ ପାଉଛନ୍ତି। ପ୍ରଥମ ହେଲା ମେଡ଼ିଟେସନ୍। ଛୋଟ ପିଲା ଯଦି ମା' ମାନେ ଆପଣମାନେ ମୋର ଦେଖୁଛନ୍ତି, ତାହେଲେ ମୋର ଆପଣଙ୍କୁ ବହୁତ ରିକ୍ୱେଷ୍ଟ, ଆପଣ ପ୍ରଥମେ ମେଡ଼ିଟେସନ୍ କରିବା ଆରମ୍ଭ କରନ୍ତୁ। ମେଡ଼ିଟେସନ୍ ନିଜେ କରନ୍ତୁ, ପାଖରେ ପିଲାଙ୍କୁ ବସାନ୍ତୁ। ମୋର ଏଇଠି ଯେଉଁ ଅଫଲାଇନ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କର 3-4 ବର୍ଷର ପିଲା, 3-4 ବର୍ଷର ପିଲା, ମା' ମାନେ ମେଡ଼ିଟେସନ୍ କରୁଛନ୍ତି, ତାଙ୍କ ପାଖରେ ତାଙ୍କ ପିଲାଙ୍କୁ ବସେଇ ଦେଉଛନ୍ତି। ଆଗ 10-15 ମିନିଟ୍ ବସଉଛନ୍ତି, ନିଜେ ମିଛି ମିଛିକା ବସୁଛନ୍ତି, ତାଙ୍କୁ ବସଉଛନ୍ତି। ତାପରେ ଯେମିତି ସେମାନେ ଟିକେ ଡିଷ୍ଟର୍ବ କରୁଛନ୍ତି, ତାଙ୍କୁ ନେଇକି ଛାଡ଼ି ଦେଇକି ତାପରେ ତାଙ୍କର ସେ ନିଜର ମେଡ଼ିଟେସନ୍ କରୁଛନ୍ତି। ମେଡ଼ିଟେସନ୍ଟା ମୂଳରୁ ଯଦି ଆମେ ପ୍ରାକ୍ଟିସ୍ କରିବା, ପିଲାଙ୍କର ମେମୋରି ପାୱାର ବଢ଼ିବ, ବହୁତ ପଜିଟିଭ୍ ରେଜଲ୍ଟ ଆପଣ ପାଇବେ ପିଲାଙ୍କର କ୍ୟାରିୟର ପାଇଁ, ଆଉ ବ୍ରେନ୍ ପାୱାର ବଢ଼ିବ ମେଡ଼ିଟେସନ୍ ମାଧ୍ୟମରେ। ମେଡ଼ିଟେସନ୍ କ'ଣ? ଖାଲି ଆରାମସେ ବସିକି ଧୀରକି ଆଗ ଛୁଆଙ୍କୁ ଖାଲି ଧୀରକି ବସେଇବା ଶିଖନ୍ତୁ। କେମିତି ଖାଲି ଧୀରକି ବସିବେ, ଘଣ୍ଟେ ଅଧଘଣ୍ଟା, ଆଗ 10 ମିନିଟ୍ ବସିବେ, ତାପରେ ଅଧଘଣ୍ଟା ବସିବେ। ବସିବାର ଯଦି ଧୈର୍ଯ୍ୟଟା ତାଙ୍କ ଭିତରେ ବଢ଼ିଯିବ, ଯଦି ଶାନ୍ତ ରହିବାର ଧୈର୍ଯ୍ୟଟା ବଢ଼ିଯିବ, ତାହେଲେ ଧୀରେ ଧୀରେ ମନ ରଖିବା ଶକ୍ତି ବି ବହୁତ ବଢ଼ିଯିବ। ଆଉ ପ୍ରଥମେ ଆପଣ ଯଦି ଲ ଅଫ୍ ଆଟ୍ରାକ୍ସନ୍ କରୁଛନ୍ତି, ଆପଣ ଆଫର୍ମେସନ୍ କରନ୍ତୁ ଯେ ମୋ ପିଲାମାନେ ଭଲ ପଢ଼ୁଛନ୍ତି, ପାଠ ଭଲ ମନ ରହୁଛି, ମେଡ଼ିଟେସନ୍ କରୁଛନ୍ତି, ଆଉ ମୋ କଥା ମାନୁଛନ୍ତି। ଏମିତି ଆପଣ ପିଲାଙ୍କର ସବୁବେଳେ ପିଲାଙ୍କ ପାଇଁ ଭଲ ଭଲ ସେଣ୍ଟେନ୍ସ ଆପଣ ନିଜେ ତିଆରି କରନ୍ତୁ, ନିଜେ ସବୁବେଳେ କୁହନ୍ତୁ। ମୋର ଯେଉଁ ପର୍ସନାଲ୍ ଯେଉଁ କମେଣ୍ଟ ସବୁ ଆସୁଛି, ଏତେ ନେଗେଟିଭ୍ କମେଣ୍ଟ ଆସୁଛି, ମୋ ଯଦି ମାଆ ମାନେ ମୋତେ ଦେଖୁଛନ୍ତି, ମୋତେ ପ୍ଲିଜ୍ ମୁଁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରି କହୁଛି, ଆପଣଙ୍କ ନିଜ ପାଇଁ କେବେ ଖରାପ କଥା ଧରନ୍ତୁନି। ମାନେ ଯେଉଁ କହୁଛନ୍ତି ମୁଁ ଏତେ କଷ୍ଟ ପାଉଛି, ମୁଁ ଏତେ କାନ୍ଦୁଛି, ମୋର ମାନେ ମୋ ଲାଇଫ୍ରେ ଏତେ ସବୁ ହର୍ଡଲ୍ସ ଅଛି, ସେଇ ସବୁ ଜିନିଷକୁ କେବେ ଭାବନ୍ତୁନି, କାହା ଆଗରେ କୁହନ୍ତୁନି। ବସିକି ଦେଖନ୍ତୁ କେମିତି ସଲ୍ଭ ହେବ, କେମିତି ସେଇ ପରମାତ୍ମାଙ୍କ ସହିତ, ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି, ଯେଉଁ ଗଡ଼ଙ୍କୁ ଆପଣ ମାନୁଛନ୍ତି, ତାଙ୍କୁ ହିଁ ଆପଣ ଧୀର ବସିକି, ଧୀର ହେଇକି, ଶାନ୍ତ ହେଇକି ତାଙ୍କୁ ହିଁ ମନେ ପକାନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଦେଖିବେ ସିଏ ଧୀରେ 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 ସବୁ ଜିନିଷ ଆପଣଙ୍କର ସଲ୍ଭ କରିଦେବେ। ଏଇଟା ପ୍ରଥମ ଷ୍ଟେପ୍ ହେଉଛି ସବୁ ମାଆମାନଙ୍କ ପାଇଁ। ଆଉ ଗୋଟିଏ ଷ୍ଟେପ୍ କହୁଛି ଝିଅମାନଙ୍କ ପାଇଁ, ଆମେ ଲାଇଫ୍ରେ କେମିତି ସକ୍ସେସ୍ ପାଇବା। ଗୋଟିଏ ମୁଁ କଥା କହୁଛି, ଯେତେବେଳେ ଏଇଟା ମୁଁ କହୁଛି 1997 ମସିହା କଥା, 97, 1997, 1997ରେ, 96 କି 97 ହେବ, ହଁ 97 ହେବ, 1997ରେ ମୋର ଗୋଟେ ଜାଗା କିଣିବାର ଥିଲା। ଜାଗା କିଣିବାର ଥିଲା। ଏଇଟା ଭଲ କି ମନ ଦେଇକି ଶୁଣନ୍ତୁ, ଆ ପଛରେ ବହୁତ ବଡ଼ ପଜିଟିଭ୍ ଥଟ୍ସ ଅଛି, ସେଥିପାଇଁ ମୁଁ ଏ ଷ୍ଟୋରିଟା କହୁଛି ଆପଣଙ୍କୁ। ଜାଗାଟା କିଣିବାର ଥିଲା, ସେ ଜାଗାଟା ଜମା ମୋର ରେଜିଷ୍ଟ୍ରେସନ୍ ହେଉନଥିଲା, ଜମା ରେଜିଷ୍ଟ୍ରି ହେଉନଥିଲା। ତାପରେ ମୁଁ ମୋ ହଜବେଣ୍ଡକୁ କହିଲି, ଆଉ ତୁମ ବାପା, ତାଙ୍କ ବାପା ସେତେବେଳେ ଥାଆନ୍ତି, ଆଉ ତୁମ ବାପା କ'ଣ ତୁମ କଥା ମୋ କଥା ମନେ ପକାଉଛନ୍ତି କି, ଆଉ କାହିଁକି ହେଉନି କାହିଁକି?
ଜାଗାଟା, ଚାଲ ଯିବା ଗାଁକୁ ଟିକେ ଯିବା, ବୁଲିକି ଆସିବା, ଆଉ ତାହେଲେ ଗାଁକୁ ବୁଲିକି ଆସିଲେ ଜାଗା ରେଜିଷ୍ଟ୍ରି ହେଇଯିବ। ମୁଁ ଜାଣିନି ଛୋଟବେଳୁ, କିନ୍ତୁ ମୋ ଭିତରେ ସେଇ ଏନର୍ଜି ଅଛି, ମୁଁ ଯାହା କହିଦିଏ ସେଇଟା ହେଇଯାଏ। ମୁଁ ତ ଏ ଲ ଅଫ୍ ଆଟ୍ରାକ୍ସନ୍ 2021ରେ ଫଲୋ କଲି, ଆଉ ମେଣ୍ଟରମାନଙ୍କର କ୍ଲାସ୍ ନେଲି, ସ୍ପିରିଚୁଆଲ୍ ବି ମୁଁ ବି କିଛି ମାନେ ବ୍ରହ୍ମା କୁମାରୀଙ୍କୁ ଫଲୋ କରେ, ତାଙ୍କୁ ବି ମୁଁ ମେଡ଼ିଟେସନ୍ କରେ। ବହୁତ ମୁଁ ଗୁରୁଙ୍କ ପାଖରୁ ଶିକ୍ଷା ନେଇଛି ଏଇ ଲ ଅଫ୍ ଆଟ୍ରାକ୍ସନ୍। ସେତେବେଳେ କିନ୍ତୁ ମୋର ମୂଳରୁ ମୋର ଲାଇଫ୍ରେ ମୁଁ ସବୁବେଳେ ପଜିଟିଭ୍ କେମିତି ରହେ ସେଇ ଗୋଟେ କାମ। ସେତେବେଳେ ତ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଜାଣିନଥିଲି, ଏବେ ଜାଣୁଛି। ତାପରେ ମୁଁ ଗାଁକୁ ଗଲି, ଗାଁକୁ ଗଲୁ, ସେଠି 2-3 ଦିନ ରହିଲୁ, ବୁଲାବୁଲି କଲୁ, ଆସିଲା ବେଳେ ଖୁସିରେ ଚୁଡ଼ି ମୁଢ଼ି ଚାଉଳ ଆଣିକି ଆସିଲୁ ଘରୁ। ତାପରେ ଆପଣ ବିଶ୍ୱାସ କରନ୍ତୁ, ସେତେବେଳେ ମୁଁ ଏଇ ଜିନିଷ ଜାଣିନଥିଲି ଆମେ ସୋଲ୍ ୱାଇଜ୍ କେମିତି ଆମେ ଜଣକୁ ଖୁସି କରିକି ତାଙ୍କ ପରମାତ୍ମାଙ୍କ ପାଖରୁ ବ୍ଲେସିଂସ୍ ଆଣିପାରିବା। ଇଏ ହେଉଛି ଗୋଟେ ଟେକ୍ନିକ୍, ପରମାତ୍ମାଙ୍କ ପାଖରୁ ବ୍ଲେସିଂସ୍ ଆଣିବାର ଟେକ୍ନିକ୍। ଏଇସବୁ ଛୋଟ ଛୋଟ ଜିନିଷ କିନ୍ତୁ ଇଏ ଆମକୁ ବହୁତ ସକ୍ସେସ୍ ଆଣିକି ଦିଏ ଆମ ଲାଇଫ୍ରେ, ଆଉ ପରମାତ୍ମାଙ୍କର ବ୍ଲେସିଂସ୍ ବହୁତ ମିଳେ, ବହୁତ ବ୍ଲେସିଂସ୍ ମିଳେ ଆମେ ଯଦି ଏଇ ଛୋଟ ଛୋଟ କଥା ଡେଲି ଲାଇଫ୍ରେ ଆମେ ବ୍ୟବହାର କରିବା। ତାପରେ କ'ଣ ହେଇଛି, ଆମେ ଆସିଲୁ, ଯେଉଁଦିନ ଗାଁରୁ ଆସି ପହଞ୍ଚିଲୁ, ବିଶ୍ୱାସ କରନ୍ତୁ ତା ପରଦିନ ହିଁ ରେଜିଷ୍ଟ୍ରେସନ୍ ହେଇଗଲା। ସେ ଲୋକ ରାଜି ହେଇଗଲେ, ଟାଇମ୍ ବି ସବୁ ହେଇଗଲା, ଆଉ ପଇସା ବି ଆରେଞ୍ଜମେଣ୍ଟ ହେଇଗଲା, ଓକିଲ ବି ଠିକ୍ ହେଇଗଲେ। ମାନେ ବିଶ୍ୱାସ କରନ୍ତୁ, ଯେଉଁଦିନ ଗାଁକୁ ଆସିଲୁ ତା ପରଦିନ ଆମର ଜାଗା ରେଜିଷ୍ଟ୍ରି ହେଇଗଲା। ଏଇଟା କ'ଣ ପାଇଁ ମୁଁ ଏତେ କଥା କହିଲି ନା, ଆମେ ଯେତେବେଳେ ପ୍ରଥମେ ଜନ୍ମ ହେଲୁ, ତଳେ ପଡ଼ିଲୁ, ସେତେବେଳେ କେବଳ ଆମେ ଆମ ମାଆକୁ ହିଁ ଜାଣିଥିଲୁ, ମା ପରେ ଆମ ବାପାଙ୍କୁ ଜାଣିଥିଲୁ କି ଜେଜେମାକୁ ଜାଣିଥିଲୁ। ଆମେ ପ୍ରଥମେ କ୍ଷୀର ଖାଇକି ବଞ୍ଚିଲୁ ଆମ ମା ପାଖରୁ। ଏଇଟା ମନେ ରଖନ୍ତୁ ସବୁ ମା ମାନେ ଯେଉଁମାନେ ମୋ ଭିଡ଼ିଓ ଏଇଟା ଦେଖୁଛନ୍ତି, ଯଦି ଆପଣଙ୍କର କୌଣସି ଗୋଟେ କାମ ହେଉନି, ରହିଯାଇଛି, ଅଟକି ଯାଇଛି, ତାହେଲେ ଆପଣ ଆପଣଙ୍କ ମାଆକୁ ଟିକେ ଖୁସି କରନ୍ତୁ, ମାଆଙ୍କ ଖୁସି କରନ୍ତୁ, ସେଇ ଉପର ମାଆଙ୍କର ବି ବ୍ଲେସିଂସ୍ ଆପଣ ପାଇଯିବେ ସେଇ ମାଧ୍ୟମରେ। କାହିଁକି କହୁଛି ଦେଖ, ବହୁତ ଝିଅମାନେ ଏ ଭିଡ଼ିଓ ମୋର ଦେଖୁଥିବେ, ଯେଉଁମାନେ ବାହା ହେଇସାରିଲେଣି, ମା ହେଇସାରିଲେଣି, ତାଙ୍କ ମନରେ ମୁଁ ବି ସେମିତି ଥିଲି, ସେମିତି ନାହିଁ ଯେ ମୁଁ ପୁରା ମୂଳରୁ ପୁରା ପିଓର ହେଇକା ଯାଉଛି। ଏବେ ମୁଁ ପୁରା ପିଓର ହେଇସାରିଲେଣି, ପୁରା ପିଓର ଆତ୍ମା ମୁଁ। ମୋର ଏମିତି ବି ଯିଏ ଗୋଟେ ଗାଳି ଦେଲା ମାନେ ମୋତେ କିଛି ଖରାପ ଲାଗେନି, ସାଙ୍ଗେ ସାଙ୍ଗେ ଯଦି ବି ମୋତେ କଷ୍ଟ ଲାଗିଲା ଗୋଟେ ମିନିଟ୍ 2 ମିନିଟ୍, ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଠୁ ବାହାରି ଆସେ, ମ୍ୟାକ୍ସିମମ୍ 5 ମିନିଟ୍, କିନ୍ତୁ ସେଇଟା ମୋ ମୁଣ୍ଡରେ ଆଉ ରହେନି। ତାପରେ କ'ଣ କରିବେ, ସବୁ ମାଆମାନଙ୍କୁ ମୁଁ କହୁଛି ଆଜି ସେ ମାଆଙ୍କ ପାଇଁ ଟିକେ ଗ୍ରାଟିଚ୍ୟୁଡ଼୍ କରିବା, ତାପରେ ମୁଁ ବତେଇବି କେମିତି ଆପଣଙ୍କ ଲାଇଫ୍ରେ କେମିତି ଆପଣ ବହୁତ ସକ୍ସେସ୍ ପାଇବେ। ଯେଉଁ ମାଆ ଆମକୁ ଜନ୍ମ କରିଛି, ଆମେ ପ୍ରଥମେ ସେ ମାଆକୁ ହିଁ ଚିହ୍ନୁ। ସେ ମାଆକୁ ଦେଖନ୍ତୁ ଆମେ କାହିଁକି ଗ୍ରାଟିଚ୍ୟୁଡ଼୍ କରିବା, କ'ଣ ପାଇଁ ନା ଏଇଟା ଗୋଟେ କର୍ମା। କ'ଣ ଆମ ମାଆ ଆମ ପାଇଁ ଏତେ କରେ, କିନ୍ତୁ ଯେତେବେଳେ ଆମର ବହୁତ ଅସୁବିଧା ହୁଏ, ଯେତେବେଳେ ଆମର ଶାଶୁ ଘରେ ସ୍ୱାମୀ ସହିତ ପଡ଼େନି, ଶାଶୁ ଘରେ ଆମର ଶାଶୁଘର ଲୋକମାନେ ଆମକୁ ହଇରାଣ କରନ୍ତି, କି ଶାଶୁ ଘରେ ସରି କେହି ତ ଆମକୁ ହଇରାଣ କରନ୍ତିନି, ସରି କ୍ୟାନସଲ୍, ଯଦି ଆମେ ବି କିଛି ଲାଇଫ୍ରେ ଆମର କଣ୍ଟ୍ରାଷ୍ଟ ଆସିଲା, ଆମ ଶାଶୁଘର ଲାଇଫ୍ରେ ହଉ କି ଆମର ପାରିବାରିକ, ତାହେଲେ କ'ଣ ହୁଏ ନା ଆମେ ଆଗ ଆମ ମାଆକୁ ଗାଳି ଦଉ। ମୁଁ ଭଲ ଜାଗାରେ ବାହା ହେଇଥାନ୍ତି, ତ ତରତର ହେଇକି ମୋତେ ଏଇଠି ବାହାଘର କରିଦେଲୁ, ମୋତେ ଟିକେ ଆଉ ଟିକେ ବାଛିକି ଆଉ ଟିକେ ଭଲ ଜାଗାରେ ବାହାଘର କଲୁନି, ମୁଁ ନା ଆଉ ଟିକେ ପଢ଼ିଥାନ୍ତି, ଆଉ ଟିକେ ବେଶୀ ପାଠ ପଢ଼ିକି ଚାକିରି କରିଥାନ୍ତି, ତ ମୋତେ ଶୀଘ୍ର ବାହାଘର କରିଦେଲୁ। ଆମେ ଯେତେବେଳେ ଯେଉଁଠି ଟିକେ ହର୍ଡଲ୍ସ ଆସେ, ଆମେ କ'ଣ କରୁ, ଆଗ ଆମ ମାଆକୁ ହିଁ ଗାଳି ଦେଉ, ଆଗ ଫୋନ୍ କରିକି ମାଆକୁ ହିଁ କହୁ। କିନ୍ତୁ ଗୋଟିଏ କଥା ମା ମନେ ରଖନ୍ତୁ, ସମସ୍ତେ ମୋ ବୟସର ବି ମା ମାନେ, ମୋଠୁ ଅଧିକା ବୟସର ବି ମା ମାନେ, ଆଉ ଯେଉଁମାନେ ବାହା ହେଇସାରିଛନ୍ତି କି ଝିଅମାନେ, ସମସ୍ତେ ମନେ ରଖନ୍ତୁ ଯେ ସେଇ ଯେଉଁ ମା ମାନେ ନ ଖାଇକି ଆମକୁ ଖାଇବାକୁ ଦେଇଥିବ, ସେଇ ମା ନ ପିନ୍ଧିକି ଆମ ପାଇଁ ଲୁଗା ରଖିଥିବ ଆମ ବାହାଘରରେ ବାକ୍ସରେ ଦେବା ପାଇଁ, ସେଇ ମା ନିଜେ ଗହଣା ପିନ୍ଧି ନଥିବ, ସୁନା ଘୋରି ହେଇଯିବ, ପିନ୍ଧିଲେ ଘୋରି ହେଇଯିବ, ସୁନା ରଖିଥିବ ତାକୁ ଝିଅକୁ ବାକ୍ସରେ ଦେବା ପାଇଁ ତା ଗହଣା କରିକି, ଆଉ ସେଇ ମା ଟଙ୍କା ଖର୍ଚ୍ଚ କରିନଥିବ ନିଜ ପାଇଁ, ସଜାଡ଼ିକି ରଖିଥିବ ଟଙ୍କାକୁ ସେଭିଂ କରିକି ମୋ ଝିଅ ବାହାଘରରେ ମୁଁ ଦେବି ବୋଲି, ସେଇ ମା କାନିରେ ଆମ ମୁହଁ କେତେ ପୋଛି ଦେଇଥିବ ଯେତେବେଳେ ଅଇଁଠା ହେଇଥିବ। ସେଇ ମାଆକୁ ବହୁତ ବହୁତ ଧନ୍ୟବାଦ କରନ୍ତୁ, ବହୁତ ଗ୍ରାଟିଚ୍ୟୁଡ଼୍ କରନ୍ତୁ, ବହୁତ। କାହିଁକି ନା ଆମ ପାଇଁ ସେ ବହୁତ କରିଥିବ, ବହୁତ କରିଥିବ।
ଆମ ମା ହିଁ ହେଲା ଆମର ଭଗବାନ। ସେଇ ଯେଉଁ ମଦର୍ସ ଡେ କାଲି ଗଲା, ସେଥିପାଇଁ ମୋର ଆଜି ଭିଡ଼ିଓଟା ସମସ୍ତଙ୍କ ପାଇଁ କହୁଛି। ସେଇ ମା ପାଇଁ ବହୁତ ବହୁତ ଗ୍ରାଟିଚ୍ୟୁଡ଼, ବହୁତ ଧନ୍ୟବାଦ ପ୍ରଭୁଙ୍କୁ, ଆମକୁ ମା ମିଳିଛି। ଭାବନ୍ତୁ, ବହୁତ ପିଲା ଅଛନ୍ତି ତାଙ୍କ ପାଖରେ ମା ନାହାନ୍ତି କି ବାପା ନାହାନ୍ତି। ଆମ ପାଖରେ ମା ଅଛନ୍ତି, ବାପା ଅଛନ୍ତି। ଆଉ ଆମ ମା ଆମ ପାଇଁ କ'ଣ କରିନାହାନ୍ତି? ସେ ନ ଖାଇକି ଖୁଆଇଛି, ନ ପିନ୍ଧିକି ପିନ୍ଧେଇଛି, ସୁନା ନ ଲଗେଇକି ଆମକୁ ଲଗେଇବାକୁ ଦେଇଛି, ଟଙ୍କା ପାଖରେ ନ ରଖିକି ଆମର ବାହାଘରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ସିଏ ସମସ୍ତ ପାଇଁ ମାଆକୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ଭଗବାନଙ୍କୁ ବହୁତ ଧନ୍ୟବାଦ, ଯିଏ ମୋତେ ଏତେ ସୁନ୍ଦର ମା ଦେଇଛି, ତା ପାଇଁ ଧନ୍ୟବାଦ। ଆପଣ ଏମିତି ମାଆକୁ ଧନ୍ୟବାଦ କରନ୍ତୁ। ଆଉ ଯଦି ବି ଆପଣଙ୍କର କୌଣସି ଗୋଟେ କାମ ହେଉନି, ଅଟକି ଯାଇନି, ଅଟକି ଯାଇଛି, ହର୍ଡ଼ଲ ଆସୁଛି, ତାହେଲେ ଦେଖନ୍ତୁ ଥରୁଟିଏ। ମୁଁ ଏଇଟା ଲାଇଫ୍ରେ ଟ୍ରାଏଲ୍ କରିଛି, ଆଉ ଏବେ ତ ଲ ଅଫ୍ ଆଟ୍ରାକ୍ସନ୍ରେ ଶିଖୁଛି ଯେ ଆମେ ସୋଲ୍ ୱାଇଜ୍ ସମସ୍ତେ କନେକ୍ଟେଡ଼୍। କେମିତି ସୋଲ୍ ୱାଇଜ୍? ଆପଣ ଦେଖିବେ, ବହୁତ ସମୟ ଦେଖିବେ ଆପଣ ମାଆଙ୍କ କଥା ମନେ ପକାଉଥିବେ, କିନ୍ତୁ କାମରେ ବ୍ୟସ୍ତ ହେଇଯାଇଥିବେ, ଭାବୁଥିବେ ଫୋନ୍ କରିବି, ଫୋନ୍ କରିବି, ଫୋନ୍ କରିବି, ଆପଣ ଫୋନ୍ କରିନଥିବେ, ମାଆ ସିଆଡ଼ୁ ଫୋନ୍ କରିଦେଇଥିବେ, ଆପଣଙ୍କ ମାଆ ଫୋନ୍ କରିଦେଇଥିବେ। ସେ ସବୁ ଜିନିଷ କ'ଣ ଆମେ ଜାଣିଛୁ, ଏବେ ମୁଁ ତ ଜାଣିସାରିଲିଣି। ସେ ସବୁ ଆମେ ସୋଲ୍ ୱାଇଜ୍ କନେକ୍ଟେଡ଼୍। ଆମେ ଯେଉଁ ପରମାତ୍ମାଙ୍କ ପାଖରେ ଆମେ ଗୋଟିଏ, ସମସ୍ତେ ଗୋଟିଏ ଗୋଟିଏ ପାଖରୁ ଆସିଛୁ, ପରମାତ୍ମାଙ୍କର ସନ୍ତାନ ଆମେ ସମସ୍ତେ। ସେଥିପାଇଁ ଯିଏ ଯାହା କରୁଛି, କେହି ଆମର ଏ ଦୁନିଆରେ ଶତ୍ରୁ ନୁହନ୍ତି, କେହି ଶତ୍ରୁ ନୁହନ୍ତି। ଖାଲି ଆମର କର୍ମ, ଆମ ନିଜର କର୍ମକୁ, କର୍ମାକୁ ନେଇକି ଆମେ ଭୋଗ କରୁ। ଆଉ ସେଇ କର୍ମାକୁ ଆମେ କେମିତି ଭଲ କରିବା ଭବିଷ୍ୟତ, ସେଇ କର୍ମାକୁ ଠିକ୍ କରିକି ଆମ ଭବିଷ୍ୟତଟାକୁ କେମିତି ଭଲ କରିବା, ସେଇଟା ହିଁ କେବଳ ପ୍ରାକ୍ଟିସ୍। ମୋତେ ବହୁତ କମେଣ୍ଟ ଆସୁଛି ଯେ କ'ଣ ଆମେ ପଇସା ଦେଇକି LOA practice କରିବୁ ଆଉ ସେଟା କାମ ଦେବ ତ? ସେଇ ଜିନିଷଟା ହିଁ ମୁଁ ଶିଖଉଛି। ଆପଣ ଲକ୍ଷେ ଲକ୍ଷେ ଟଙ୍କା କୋଚିଂ ସେଣ୍ଟରରେ ଦେଉଛନ୍ତି, ସେମାନେ ଗ୍ୟାରେଣ୍ଟି ଦେଉଛନ୍ତି ଆପଣଙ୍କ ପିଲା ନିଟ୍ ପାଇବେ, ଆଉ ଆପଣଙ୍କ ପିଲା JEE ପାଇବେ, ଆପଣଙ୍କ ପିଲା IAS ପାଇବେ, ଆପଣଙ୍କ ପିଲା OAS ପାଇବେ? ସେ ଯେଉଁ କୋଚିଂ ସେଣ୍ଟର ବାଲାଙ୍କୁ ଯେଉଁ ଲକ୍ଷେ ଲକ୍ଷେ ଟଙ୍କା ଆପଣ ଦେଉଛନ୍ତି, ସେମାନେ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛନ୍ତି? କିନ୍ତୁ ଆପଣଙ୍କର ପିଲା ଯଦି ପାଉନି, ଆପଣ କ'ଣ କରୁଛନ୍ତି ତାଙ୍କ ପାଇଁ? ପଇସା ଫେରେଇକି ଆଣୁଛନ୍ତି? କେଉଁ ପିଲାମାନେ ତଥାପି ପିଲା ପାଉଛନ୍ତି? କେଉଁ ପିଲାମାନେ ପାଉଛନ୍ତି? ଆପଣ ଯେଉଁ 5 ଲକ୍ଷ ଦେଇଛନ୍ତି, ଯେଉଁ ପିଲା ପାଉଛନ୍ତି ତାଙ୍କ ପିଲା ବି 5 ଲକ୍ଷ, ତାଙ୍କ ବାପା ମା' ବି 5 ଲକ୍ଷ ଟଙ୍କା ଦେଉଛନ୍ତି କୋଚିଂ ସେଣ୍ଟରକୁ, କିଏ ଲକ୍ଷେ ଟଙ୍କା ଦେଉଛନ୍ତି। ଯେଉଁ ପିଲା ପାଉନାହାନ୍ତି ତାଙ୍କ ବାପା ବି ଲକ୍ଷେ 2 ଲକ୍ଷ ଦେଉଛନ୍ତି। ଯେଉଁ ପିଲା ମେଡ଼ିକାଲ ଇଞ୍ଜିନିୟରିଂ ପାଉଛନ୍ତି ତାଙ୍କ ବାପା ମା' ବି ଲକ୍ଷେ 2 ଲକ୍ଷ ଦେଉଛନ୍ତି। କିନ୍ତୁ କେଉଁମାନେ ପାଉଛନ୍ତି? ଯେଉଁମାନେ ମନ ଧ୍ୟାନ ଦେଇ ପାଠ ପଢ଼ୁଛନ୍ତି, ସମୟ ଦେଉଛନ୍ତି, ମନେ ରଖିବା ଶକ୍ତି ଯେଉଁମାନଙ୍କର ଅଧିକା। ତା ମାନେ କ'ଣ? ଏଥିରୁ କ'ଣ ଜାଣିଲୁ? ପିଲା ଖରାପ ନୁହନ୍ତି, କେଉଁ ପିଲା କେତେ ଗ୍ରହଣ କରୁଛନ୍ତି, କେଉଁ ପିଲା କେତେ ଗ୍ରହଣ କରୁଛନ୍ତି। ଯିଏ ଯେତେ ଭିତରକୁ ଗ୍ରହଣ କଲା ତାର ସେତେ ପାଠ ମନେ ରହିଲା। ଏଥିରେ କୋଚିଂ ସେଣ୍ଟର ବାଲାର ଆଉ ଟିଚରଙ୍କର କ'ଣ ଦୋଷ? ଆପଣ ମୋର ପର୍ସନାଲ୍ ସେସନ୍ ମୁଁ ଏତେ କମ୍ ପଇସା ରଖିଛି କେବଳ ଓଡ଼ିଆ ମାଆମାନଙ୍କ ପାଇଁ, କେମିତି ଏମାନେ ଲ ଅଫ୍ ଆଟ୍ରାକ୍ସନ୍ ଶିଖିବେ, ନିଜ ଲାଇଫ୍ରୁ ଦୁଃଖକୁ ବାହାର କରିବେ। ଏଇ ଗୋଟିଏ ମୋର ଲାଇଫ୍ ପର୍ପଜ୍, ଗୋଟିଏ ଲାଇଫ୍ ପର୍ପଜ୍ ଯେ ସବୁ ମାଆମାନଙ୍କୁ ମୁଁ ସୁଖ ଦେବି, ଆଉ ସବୁ ମାଆମାନେ ଯେଉଁ ଘରେ ବସିକି ଖାଲି ଦୁଃଖ କଥା ଗପୁଛନ୍ତି ତାକୁ ମୁଣ୍ଡରୁ ବାହାର କରିକି ଖାଲି କେମିତି ଆନନ୍ଦ ଆଉ ଶାନ୍ତିରେ ରହିବେ ଯେତେ ପର୍ଯ୍ୟନ୍ତ ଜୀବନ ଅଛି ତାଙ୍କର। ଏଇ ଗୋଟିଏ ମୋର ପର୍ପଜ୍। ମୁଁ ପର୍ସନାଲ୍ ସେସନ୍ ନେଉଛି 5 ଯେଉଁ ନେଇଛି, ଯେଉଁ ମୁଁ ନିଜେ ଯେଉଁ ମେଣ୍ଟରମାନଙ୍କ ପାଖରୁ ନେଇଛି, କାହାର 2200 ଟଙ୍କା ତ କାହାର 5000 ଟଙ୍କା, କାହାର 14,000 ଟଙ୍କା ପର୍ସନାଲ୍ ସେସନ୍। ମୁଁ ବହୁତ କମ୍ ପ୍ରାଇସ୍ ରଖିଛି, କାହିଁକି ନା ମୋ ଓଡ଼ିଆ ମାଆମାନଙ୍କ ପାଇଁ। ଆଉ ଯେହେତୁ ମୁଁ ସମୟ ଦେଉଛି, ମୋ ସମୟ ବହୁତ ମୂଲ୍ୟବାନ, ମୋ ସମୟ ବହୁତ ମୂଲ୍ୟବାନ। ପ୍ରତ୍ୟେକ 5 ମିନିଟ୍ ବି ମୋ ପାଇଁ ମୂଲ୍ୟବାନ। ମୁଁ ଗୋଟେ ବି ସମୟ ନଷ୍ଟ କରେନି, କେବଳ ଉଠେ ଠିକ୍ ଟାଇମ୍ରେ, ଶୁଏ ଠିକ୍ ଟାଇମ୍ରେ। ଶୋଇବାଟା ମୁଁ କେବେ କମ୍ପ୍ରମାଇଜ୍ କରେନି, ନହେଲେ ମୋର ପ୍ରତ୍ୟେକ ସମୟ ମୂଲ୍ୟବାନ। ମୁଁ ଯେହେତୁ ଆପଣଙ୍କୁ ଘଣ୍ଟାଟେ ଟାଇମ୍ ଦେଉଛି କି ଆପଣଙ୍କୁ ଯେଉଁ 21 ଦିନ ପ୍ରାକ୍ଟିସ୍ କରାଉଛି, ସେଥିପାଇଁ ମୁଁ ପଇସା ନେଉଛି। ଆପଣ ମୋତେ ବହୁତ କମେଣ୍ଟରେ ଆସୁଛି ଯେ ପଇସା ନେଉଛନ୍ତି, ଗ୍ୟାରେଣ୍ଟି ଦେବେ, ଆମେ ପାଇବୁ ତ? ସେଇଟା କେମିତି? ମୁଁ ସେଇଟା କହିଲି ନା ଆପଣଙ୍କୁ, କୋଚିଂ ସେଣ୍ଟର ବାଲା ଗ୍ୟାରେଣ୍ଟି ଦେଉଛନ୍ତି ଆପଣଙ୍କୁ, ସମସ୍ତଙ୍କୁ ଗ୍ୟାରେଣ୍ଟି ଦେଉଛନ୍ତି, କିନ୍ତୁ ତା ଦେହରୁ କିଛି ପରସେଣ୍ଟେଜ ନିଟ୍ ମେଡ଼ିକାଲ ଇଞ୍ଜିନିୟରିଂ ପାଉଛନ୍ତି, ଆଉ କିଛି ପରସେଣ୍ଟେଜ ପାଉନାହାନ୍ତି। କେଉଁମାନେ ପାଉନାହାନ୍ତି? ଯେଉଁମାନେ ମନ ଧ୍ୟାନ ଦେଇନାହାନ୍ତି।
ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ କହୁଛି, ଖାଲି ଗୋଟେ ମାନେ ଜଷ୍ଟ ମାନେ ଗୋଟେ ଆପଣ ଖାଲି ଫଣ୍ଡାମେଣ୍ଟାଲ କ୍ଲିଅର ହେବା ପାଇଁ, ଫଣ୍ଡାମେଣ୍ଟାଲ ପର୍ସନାଲ ସେସନ୍ ନ ନିଅନ୍ତୁ, ଫଣ୍ଡାମେଣ୍ଟାଲ ମାନେ କେମିତି LOA practice କ'ଣ। ମୁଁ ବହୁତ ଅଳ୍ପ ପଇସା ଦେଇକି 3 ଦିନ କ୍ଲାସ୍ ରଖୁଛି। ଲାଷ୍ଟ ମନ୍ଥର ଲାଷ୍ଟକୁ 3 ଦିନ କ୍ଲାସ୍ ରଖିବି। ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ମୋ ଟାଇଟେଲରେ ମୁଁ ନମ୍ବର ଦେଇଦେବି। ବହୁତ କମ୍ ପ୍ରାଇସ୍, ମୁଁ ଭାବୁଛି ବହୁତ କମ୍ ପ୍ରାଇସ୍, ପର୍ସନାଲ ସେସନ୍ଠୁ ବି ମୁଁ କମ୍ ପ୍ରାଇସ୍ ରଖିବି। ଆଉ 3 ଦିନ ପଢ଼େଇବି, 3 ଦିନ ପଢ଼େଇବି ଘଣ୍ଟେ ଲେଖା। ଆପଣ ମୋ ସହିତ ଜଏନ୍ କରନ୍ତୁ, ଖାଲି ଜାଣନ୍ତୁ ପାଠଟା କ'ଣ, ଭଗବାନ କିଏ, ପରମାତ୍ମା କିଏ, ପରମାତ୍ମାଙ୍କ ଶକ୍ତି ସହିତ ଆମେ କେମିତି କନେକ୍ଟେଡ଼ ହେବା, କେମିତି ପଜିଟିଭ୍ ଏନର୍ଜିକୁ ଆମେ ଆଟ୍ରାକ୍ଟ କରିବା। 3 ଦିନରେ ଆପଣ ଫଳ ପାଇଯିବେ ମୁଁ ସେଟା ଗ୍ୟାରେଣ୍ଟି ଦେଉନି। ହଁ, ପାଇପାରନ୍ତି, ଗୋଟେ ଦିନରେ ଆପଣ ଫଳ ପାଇପାରନ୍ତି। ଆପଣ ଯଦି ତାଙ୍କ ସହିତ ଆଲାଇନମେଣ୍ଟରେ ଡାଇରେକ୍ଟ ସମ୍ପର୍କରେ ପଳେଇ ଆସିବେ, ନିଶ୍ଚିନ୍ତ ଆପଣ ଫଳ ପାଇବେ। ମୋର ଯେଉଁମାନେ କ୍ଲାସ୍ରେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଗୋଟେ ଦିନରେ ବି ରେଜଲ୍ଟ ପାଇଯାଇଛନ୍ତି। ଗୋଟେ ଦିନରେ କିଏ ଟଙ୍କା ପାଇଛି, ଗୋଟେ ଦିନରେ କିଏ ଭଲ ସମ୍ପର୍କକାର ହେଇଯାଇଛି, ଗୋଟେ ଦିନରେ କିଏ ବହୁତ କିଛି ଗୋଟେ ମ୍ୟାଜିକ୍ ରେଜଲ୍ଟ ପାଇଛି, ଗୋଟେ ଗୁଡ୍ ନ୍ୟୁଜ୍ ପାଇଛନ୍ତି, ବହୁତ ପାଉଛନ୍ତି। ଆପଣ ବି ସେମିତି ପାଇବେ, କିଛି ନାହିଁ, ନିଶ୍ଚିନ୍ତ ପାଇପାରିବେ। କିନ୍ତୁ ଆପଣ ସେତିକି ଆଲାଇନମେଣ୍ଟରେ ଆସିବା ଦରକାର, ମାନେ ଆପଣଙ୍କର ବିଶ୍ୱାସ ସେତିକି ରହିବା ଦରକାର, ପରମାତ୍ମାଙ୍କ ସହିତ ସେଟା ସିଧା ସମ୍ପର୍କ ରଖିବା ଦରକାର। ଯଦି ଆପଣ ପରମାତ୍ମାଙ୍କ ଆଉ ଆପଣଙ୍କ ଭିତରେ ଯଦି ବହୁତ ଭିଡ଼ ଥିବ, ନେଗେଟିଭ୍ ଥଟ୍ର ଭିଡ଼ ଥିବ, ତାହେଲେ କେମିତି ଆପଣ ଯାଇକି ପରମାତ୍ମାଙ୍କ ସହିତ ସମ୍ପର୍କ କରିବେ? ପୁଣି ସେ ଭିଡ଼କୁ ଘୁଞ୍ଚେଇଲେ ସିନା ପେଲି ପେଲିକି ଉପରକୁ ଯିବେ। ଏଇଟା ଗୋଟେ ମୁଁ ଆଜି କହିଦେବି, ଟାଇଟେଲ୍ କହିଦେବି, ବହୁତ କମ୍ ପ୍ରାଇସ୍ ରଖୁଛି, ଆନାଉନ୍ସ କରିଦେଉଛି। 333 ଟଙ୍କା, 3 ଦିନ ଆପଣଙ୍କୁ କ୍ଲାସ୍ କରେଇବି, ବହୁତ ଜିନିଷ ସେଥିରେ ଶିଖେଇବି। ଘଣ୍ଟେ କରିବି, ବେଶୀ କରିପାରିବିନି, କାରଣ ଘଣ୍ଟେଟେ କରିବି, ଘଣ୍ଟେ ବି ମୋ ପାଇଁ ବହୁତ ମୂଲ୍ୟବାନ ସମୟ। ଆପଣମାନେ ଯଦି ଖାଲି ଜଷ୍ଟ ଫଣ୍ଡାମେଣ୍ଟାଲ କ୍ଲିଅର୍ କରିବାକୁ ଚାହୁଁଛନ୍ତି, ତାହେଲେ ଜଏନ୍ କରିପାରିବେ। କିନ୍ତୁ ମୁଁ ଯେତିକି ପାଠ ପଢ଼ିଛି, ମୁଁ 21ରୁ ପଢ଼ି ପଢ଼ିକି ଆସୁଛି, ଏବେ ବି ପଢ଼ୁଛି, କାହିଁକିନା ମୋର କେବଳ ପ୍ରାକ୍ଟିସ୍ ପାଇଁ ମୁଁ ପଢ଼ୁଛି। ମୁଁ ସବୁ ପାଠ LOAର ପ୍ରାୟ ଜାଣିସାରିଲିଣି। LOAର ମୁଁ ପ୍ରାୟ ସବୁ ଜିନିଷ ମୁଁ ଜାଣିସାରିଲିଣି। ଆଉ ଯେହେତୁ ଆପଣମାନେ ମୋର ଏଇଟା ମାନେ ଗୋଟେ ଇଣ୍ଟ୍ରୋଡକ୍ସନ୍ କରିବି, କେମିତି LOA practice ହୁଏ, କେମିତି ଆପଣ ଫାଷ୍ଟ ଷ୍ଟାର୍ଟ କରିବେ, ସକାଳୁ ରାତି ଯାକେ ଛୋଟ ଛୋଟ ପ୍ରାକ୍ଟିସ୍ କଲେ ଆପଣଙ୍କ ପରିବାରରେ ଖୁସି ଆସିବ। ଆଉ ହ୍ୟାଲୋ, ହଁ ମା, ମୁଁ ଟିକେ ମୁଁ ଅଛି, କରୁଛି। Hello my dear, sorry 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 sorry, ବହୁତ ଟାଇମ୍ ପଳେଇଲା। ଆଉ ଆପଣମାନଙ୍କୁ ଏଇଟା ଆନାଉନ୍ସ କରୁଛି, ଏଇଟା ଆପଣମାନେ ମୋ ସହିତ ଜଏନ୍ କରିପାରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଜାଣିପାରିବେ କେମିତି ଆପଣ ପିଲାମାନେ ପାଠ ପଢ଼ିବେ, କେମିତି ମୁଁ ସବୁ ଆପଣଙ୍କୁ କହିବି ସବୁ। ଆଉ ଆଜି ଏଇ ମଦର୍ସ ଡେ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ବହୁତ ବଡ଼ ମେସେଜ୍ ଦେଉଛି। ଆପଣ ଯଦି ପାଖରେ ମା ଅଛନ୍ତି, ଶାଶୁ ଅଛନ୍ତି, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ ତାଙ୍କ କଥା ବୁଝିବା ପାଇଁ। ଯଦି ବେଶୀ ଆପଣଙ୍କୁ କିଏ ହଇରାଣ କରୁଛନ୍ତି, ବେଶୀ କଷ୍ଟ ଦେଉଛନ୍ତି, ତାହେଲେ କ'ଣ କରନ୍ତୁ, ସୋଲ୍ ୱାଇଜ୍, ଫିଜିକାଲି ମୁଁ କହୁନି ଶାରୀରିକ ହିସାବରେ ତାଙ୍କୁ ହେଲ୍ପ କରିବାକୁ, ତାଙ୍କୁ ମାଫ କରିବା ପାଇଁ, ତାଙ୍କୁ ମାନେ ଲଭ୍ କରିବା ପାଇଁ, ମାନେ ସୋଲ୍ ୱାଇଜ୍ ଆପଣ କନେକ୍ଟେଡ଼ ହେବାକୁ ଚେଷ୍ଟା କରନ୍ତୁ। ସିଏ ବେଶୀ କାମ ଦେବ, ବେଶୀ କାମ ଦେବ। ଆଉ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଆପଣ ହେଉଛନ୍ତି ଘରର ଲକ୍ଷ୍ମୀ। ଯେଉଁ ମା ବି ମୋର ଦେଖୁଛନ୍ତି, ମା ହୁଅନ୍ତୁ, ଝିଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ଆପଣମାନେ ସମସ୍ତେ ହେଉଛନ୍ତି ଘରର ଲକ୍ଷ୍ମୀ। ଆପଣ ଯଦି ଖୁସିରେ ରହିବେ, ନିଜେ ଯଦି ଆପଣ ଖୁସିରେ ରହିବେ, ଆପଣଙ୍କ ପିଲାମାନେ ଖୁସିରେ ରହିବେ, ଆପଣଙ୍କ ସ୍ୱାମୀ ଖୁସିରେ ରହିବେ, ଆଉ ଆପଣଙ୍କ ପରିବାର, ଆପଣ ଖୁସିରେ ରହିଲେ ଆପଣଙ୍କ ପରିବାର ଖୁସିରେ ରହିବେ। ଆଉ ସବୁ ମ୍ୟାନିଫେଷ୍ଟେସନ୍, ସବୁ ଭଲ ଜିନିଷ, ବହୁତ ସକ୍ସେସ୍ ଜିନିଷ କେତେବେଳେ ଆସିବ ନା ଯେତେବେଳେ ଆପଣ ନିଜେ ଖୁସି ହେବେ। ଖୁସି ରହିଲେ ଆମେ ହାଇ ଭାଇବ୍ରେସନରେ ରହିବା ଆଉ ଭଗବାନଙ୍କ ସହିତ କନେକ୍ଟେଡ଼ ହେଇକି ରହିବା। ଭଗବାନ ଆମକୁ ବୁଦ୍ଧି ଦେବେ ନିଶ୍ଚୟ। ମାନେ ଏଇଟା 100 ନୁହେଁ, 1000%। ମୁଁ ଏଇଟା ମୋ ନିଜ ଲାଇଫ୍ରେ ମୁଁ ନିଜେ ଏଇଟା ପରୀକ୍ଷା କରିକି ଦେଖିଛି ମା। ସମସ୍ତଙ୍କୁ, ବାପାମାନଙ୍କୁ, ମୋ ମାଆମାନଙ୍କୁ କହୁଛି, ପ୍ରଥମେ ଘରୁ ଆଗ ନିଜେ ଖୁସି ରହିବା ଶିଖ, ତାପରେ ନିଜ ପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କର। ଫିଜିକାଲି ଯଦି ହେଉନି, କାହା ଉପରେ ବେଶୀ ରାଗ ମାଡ଼ୁଛି, କିଛି କ'ଣ କିଏ କହିଦେଇଛନ୍ତି, ତାହେଲେ ଫିଜିକାଲି ନ କରିପାର, ମେଣ୍ଟାଲି କର। ମେଣ୍ଟାଲି ମାନେ ସୋଲ୍ ୱାଇଜ୍ ଆପଣ ଖାଲି ଭାବିଦେବେ ଯେ ସିଏ ଗୋଟେ ପରମାତ୍ମାଙ୍କର ସନ୍ତାନ, ମୁଁ ବି ଗୋଟେ ପରମାତ୍ମାଙ୍କର ସନ୍ତାନ। ସିଏ ଆଜି ସିଏ ଅଛନ୍ତି, କାଲି ସକାଳେ ସିଏ ରହିବେନି। ସିଏ ସେଠିକି ଯେଉଁଠିକି ଯିବେ, ମୁଁ ବି ଏଠି ରହିବିନି, ମୁଁ ବି ଯାଇକି ସେଇଠିକି ଯିବେ। ସେଇ ଗୋଟିଏ ଲୋକ ପାଖରେ ଯାଇକି ଆମେ ସମସ୍ତେ ଏକାଠି ହେବା। ସେଇଠି ଯେତେବେଳେ ଏକାଠି ହେବା, ଆମେ ଯଦି କିଛି ଭଲ କାମ କରିଥିବା ନା, ଆମେ ସେଠି ଦାବି କରିକି କହିପାରିବା, ମୁଁ ଏଇଟା କରିଛି, ମୁଁ ଏଇଟା ଦରକାର। ହେ ପ୍ରଭୁ, ହେ ପରମାତ୍ମା, ମୁଁ ଭଲ କାମ କରିଛି ମାନେ ମୋତେ ଭଲ ରେଜଲ୍ଟ ଦରକାର। ପୁରା ମାନେ ଆମେ କନଫିଡେଣ୍ଟଲି ତାକୁ କହିପାରିବା ସବୁ ଜିନିଷରେ। ଏଇସବୁ ଗୋଟେ ଗୋଟେ ଛୋଟ ଛୋଟ କର୍ମ ଆମେ ଯଦି କରିବା, ନିଶ୍ଚୟ ବେନିଫିଟ୍ସ ପାଇବା ଆଉ ନିଶ୍ଚୟ ଆମକୁ ରେଜଲ୍ଟ ମିଳିବ। ଆପଣମାନେ ବହୁତ ବହୁତ ମୋତେ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି, ମୋତେ ଏତେ ଭଲ ପାଉଛନ୍ତି, ସେଥିପାଇଁ ମୋର ହୃଦୟର ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, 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 ଧନ୍ୟବାଦ। Thank you so much. ଆଉ ମୋର ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୋ ସହିତ କନେକ୍ଟ ନ ହୁଅନ୍ତୁ କି ମୋ ହ୍ୱାଟ୍ସଆପ୍ରେ ଜଏନ୍ ନ କରନ୍ତୁ କି ମୋ କ୍ଲାସ୍ ପଇସା ଦେଇକି ନ କରନ୍ତୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ କିନ୍ତୁ ୟୁଟ୍ୟୁବରେ ପ୍ରତ୍ୟେକ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପକେଇଛି, ସମସ୍ତଙ୍କ ପାଇଁ ପକେଇଛି। ଆପଣ ଯଦି ଗୋଟେ ଗୋଟେ ଖୋଜିକି ସବୁ ଆପଣ ନିଜ ଲାଇଫ୍ରେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ବି କରିବେ, ଆପଣଙ୍କ ଲାଇଫ୍ ବହୁତ ଚେଞ୍ଜ ହେବ ଆଉ ବହୁତ ସୁନ୍ଦର ଲାଇଫ୍ ହେଇଯିବ। ଭଗବାନ ଆମକୁ ଯେତିକି ଦିନ ଦେଇଛନ୍ତି, ଆମେ ଖୁସିରେ ରହିବା ଆଉ ଆମେ ସମସ୍ତଙ୍କୁ ଖୁସି ବାଣ୍ଟିବା, ଆମ ପରିବାର ବର୍ଗଙ୍କୁ ସମସ୍ତଙ୍କୁ ଖୁସି ବାଣ୍ଟିବା। Thank you so much, thank you, thank you, thank you so much. I love you, I love you. ଆଉ କେମିତି କ'ଣ ମୋ ଭିଡ଼ିଓ ଲାଗିଲା ମୋତେ କମେଣ୍ଟ କରିବେ। ଆଉ କାହା ପର୍ଟିକୁଲାର କାହା ଉପରେ ଆପଣଙ୍କର ଯଦି ପର୍ସନାଲ ଘରକୁ ମୁଁ ହିଲିଂ କରେ, ମାନେ କେମିତି ହିଲିଂ, ମାନେ ଆମର ଯେଉଁ ନେଗେଟିଭ୍ ଏନର୍ଜି ଅଛି ତାକୁ ବାହାର କରିକି କେମିତି ପଜିଟିଭ୍ ଏନର୍ଜି ସହିତ କନେକ୍ଟେଡ଼ ହେବା, ସେଇଟା ହେଉଛି ହିଲିଂ। ସବୁ ଜିନିଷ ହିଲିଂ କରିବା ମୁଁ ଜାଣିଛି। ମାନେ ରିଲେସନସିପ୍ ହିଲିଂ କରିପାରିବେ, ଟଙ୍କାକୁ ହିଲିଂ କରିପାରିବେ, ଆଉ ଦୁଃଖକୁ ବି, କଷ୍ଟ ଦୁଃଖକୁ ବି ଆପଣ ହିଲିଂ କରିପାରିବେ। ସବୁ ଜିନିଷ ହିଲିଂ କରିବା ମୁଁ ଜାଣିଛି। ମେନ୍ ହେଉଛି ରିଲେସନସିପ୍ ଆଉ ଟଙ୍କା, ଆଉ ସବୁଠୁ ବଡ଼ ଜିନିଷ ହେଉଛି ନିଜ ସ୍ୱାସ୍ଥ୍ୟ। ନିଜ ସ୍ୱାସ୍ଥ୍ୟ ପ୍ରଥମେ ଆମେ କେମିତି ହେଲ୍ଦି ରହିବା, ତାକୁ ହିଲିଂ କରିବା ମୁଁ ଜାଣିଛି, କାରଣ ମୁଁ ନିଜେ ବହୁତ ହେଲ୍ଦି ଅଛି। ତାପରେ ଆମ ପରିବାର, ଆମର ରିଲେସନ୍, ତାପରେ ଟଙ୍କା। ସବୁ ଜିନିଷ ଆପଣ ହିଲ୍ କରିପାରିବେ। ମୁଁ ସବୁ ଜିନିଷ ମୁଁ ଶିଖିଛି, ମୁଁ ନିଜେ ପ୍ରାକ୍ଟିସ୍ କରୁଛି, ମୁଁ ପିଲାମାନଙ୍କ ଉପରେ ବି ପ୍ରାକ୍ଟିସ୍ କରୁଛି, ସେମାନେ ବି ମ୍ୟାଜିକାଲ୍ ରେଜଲ୍ଟ ପାଉଛନ୍ତି। ପର୍ସନାଲ୍ ଯଦି ଆପଣ ହିଲିଂ କ୍ଲାସ୍ କରିବେ କି ହିଲିଂ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ପର୍ସନାଲ୍ ସେସନ୍ ନେବାକୁ ପଡ଼ିବ। ପର୍ସନାଲ୍ ସେସନ୍ ମୋର ବେଶୀ ପଇସା ନୁହେଁ, 555 ଟଙ୍କା ରଖିଛି ପର୍ସନାଲ୍ ସେସନ୍। କିନ୍ତୁ ପୁରା ଘଣ୍ଟେ, ଘଣ୍ଟେରୁ ପଛେ 5 ମିନିଟ୍ ଅଧିକା ହେବ, ମୁଁ କମ୍ ସମୟ କେବେ କାହାକୁ ଦିଏନି। ଆଉ ତାଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସକାଳୁ ପୁରା ରାତି ଶୋଇବା ପର୍ଯ୍ୟନ୍ତ ଆପଣଙ୍କର ରୁଟିନ୍ ମୁଁ ସବୁ ଡାକିଦେବି। କ'ଣ କରିବେ, ସକାଳୁ ଉଠିବେ କ'ଣ କରିବେ, ରାତିରେ କ'ଣ ଶୋଇଲା ବେଳେ କ'ଣ କରିକି ଶୋଇବେ, ମୁଁ ସବୁ ଡାକିଦେବି ପର୍ସନାଲ୍ ସେସନ୍ରେ। ଆଉ ଯେଉଁ ପର୍ସନାଲ୍ ସେସନ୍ ନେଲା ପରେ ବି ଯେଉଁମାନେ ପ୍ରାକ୍ଟିସ୍ ଡେଲି ଲାଇଫ୍ରେ କରିପାରୁନାହାନ୍ତି ଯେ ନାଇଁ ଆମେ ଗୁରୁମାଙ୍କ ପାଖରେ ପ୍ରାକ୍ଟିସ୍ କରିବୁ, ତାହେଲେ ସେମାନେ ବି ମୋ ସହିତ ଏବେ ପ୍ରାକ୍ଟିସ୍ ବି କରୁଛନ୍ତି ପଇସା ଦେଇକି। ତା ପଇସା ସବୁ ଅଲଗା, ସିଏ ଅଲଗା, କିନ୍ତୁ ଡେଲି କ'ଣ କ'ଣ କରିବେ ବି ମୁଁ ତାକୁ ପର୍ସନାଲ୍ ସେସନ୍ରେ ଆପଣଙ୍କୁ କହିପାରିବି। Thank you. ଯଦି ମୋତେ ଲାଇକ୍ କରୁଛନ୍ତି, ପସନ୍ଦ କରୁଛନ୍ତି, ତାହେଲେ ବହୁତ କମେଣ୍ଟ କରିଦେବେ, ମୋତେ ସବସ୍କ୍ରାଇବ୍ କରିଦେବେ, ମୋତେ ଲାଇକ୍ କରିଦେବେ, ଆଉ ଟିକେ ସବୁ ମାଆମାନଙ୍କ ପାଖରେ ଟିକେ ସେୟାର କରିଦେବେ, କାହିଁକି ଏଇଟା ବି ଆମର ଗୋଟେ ମାନେ ପୁଣ୍ୟ କର୍ମରେ ଡିପୋଜିଟ୍ ହେବ ଭଗବାନଙ୍କ ପାଖରେ। ମୁଁ ଯେମିତି 10ଟା ମାଆଙ୍କର ଜୀବନକୁ ବଦଳାଇବାକୁ ଚେଷ୍ଟା କରୁଛି, ଆପଣ ବି ସେମିତି ଆଉ 10ଟା ମାଆଙ୍କର ଜୀବନ ଯଦି ବଦଳାଇ ଦେବେ ଏଇ ଭିଡ଼ିଓ ମାଧ୍ୟମରେ, ତାହେଲେ ସେଇ ଯେଉଁ କର୍ମାଟା ଆପଣଙ୍କର ହିଁ ଡିପୋଜିଟ୍ ହେଇକି ରହିବ। ଆପଣଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ହେବ ଆଉ ବହୁତ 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 ଆପଣ ଖୁସିରେ ରହିବେ, ଆନନ୍ଦରେ ରହିବେ। ଆପଣଙ୍କ ପିଲାମାନେ ବି ବହୁତ ଖୁସିରେ ରହିବେ, ତାଙ୍କର ବି ଲାଇଫ୍ ଡେଭଲପ୍ ହେବ, ସିଏ ବି ବହୁତ ସକ୍ସେସ୍ ପାଇବେ। Thank you so much, thank you, I love you so much.